ଆରେ ଭକ୍ତ ଜନ ପ୍ରାଣ ହିତେ। କେ ଭଗବତୀ ଭାବରେ ସେ ଅର୍ଜୁନ ବାନ୍ଧିଲା, କେ ଭଗବତୀ ଭାବରେ ସେ ଅର୍ଜୁନ ବାନ୍ଧିଲା। ତାର ସାରଥି ହେଲି ତାରଥି, ତାର ସାରଥି ହେଲି ତାରଥି, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଆରେ ପତିତ ଭକତ ବିଜ୍ଞାନୀ ଭକ୍ତରେ କଲା ମତେ ପତିତ ଭକତ ବିଜ୍ଞାନୀ ଭକ୍ତରେ କଲା ମତେ ଯେଉଁ ପାଦ ଜୀବନ ପାଇଲେ ସେ ଧୋଇ ପୋଛିଲା। ଚିରିରେ ଦେଲି ପାଦ କଲି ହସ୍ତେ, ଚିରିରେ ଦେଲି ପାଦ କଲି ହସ୍ତେ, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ସେହି ମୋର ପତିତ ଭଗତ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗରେ ରାମଚନ୍ଦ୍ର ପାଦ ଯେତେବେଳେ ଧୋଇଥିଲା, ସେ ଗାମଛାରେ ଯେତେବେଳେ ତାର ପାଦକେ ପୋଛି ଦେଇଥିଲା, ସେ ଗାମଛା କାଁ କାଁ କଲେ? আর ফালে কথি বড় ମୁଣ୍ଡରେ ବାନ୍ଧିଲି ରେ, ଫାଲେ କସି କେବଳ ନୀଳ ଛତ୍ରପତିରେ ଗୋପା ବନମାଳୀ। ସେ ବିପିନ କବି, ସେ ଭକ୍ତର ଭାବଗ୍ରାହୀ, ବିପିନ କହିଲା ଭକ୍ତ ଭାବଗ୍ରାହୀ, ଭକ୍ତ ଭାବଗ୍ରାହୀ। ଆଜିର ଦେଖନ୍ତି ବିଶ୍ୱ ଜଗତେ, ଆଜିର ଦେଖନ୍ତି ସାରା ଜଗତେ, ଆରେ ଭକ୍ତ ଜନ ପ୍ରାଣ ହିତେ। ବାବୁରେ, ଦ୍ୱାପର ଯୁଗରେ ଜନ୍ମ ହେଇଛି, ଆଉ ଯାହାର ଗର୍ଭରେ ଜନ୍ମ ହେଇଛେ ବାବୁରେ, ସେ କିଏ ଜାଣିଛ? আর ଧନ୍ୟ ଗୋ ତୋର ମତେ ଜନ୍ମ କରିଥିଲୁ ସିନା। ବାବୁରେ, ସେଇ ବା ଜନ୍ମ କରିଥିଲେ କାହିଁ ବିଶ୍ୱ ଜଗତରେ ରଖିପାରିଥିତି କାଁ ପିଲା? আর ଧନ୍ୟ ଗୋ ତୋର ମତେ ଜନ୍ମ କରିଥିଲୁ ସିନା, ଧନ୍ୟ ଗୋ ତୋର ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ମାନ ଠକିଲୁ, ଜନ୍ମ କରି ମତେ ମାନ ଠକିଲୁ, ଗୀତା।
ଗର୍ଭକୁ ଉଦ୍ଗାରି ଦେଲୁ ଗୋ, ତୁଇ ଉଦ୍ଗାରି ଦେଲୁ। ଛଳଗତି ପୁତ୍ର ଜନ୍ମ କଲୁ ସେ ଅଷ୍ଟମ ଗର୍ଭ ଯେତିକି ହେଲେ, ସେ ଗର୍ଭକୁ ନେଇକି ରୁକ୍ମିଣୀ ଗର୍ଭରେ ଦେଇଦେଲେ, ସେଠି ବାବୁ ବଳରାମ ଜନ୍ମ ହେଲେ। ଅଷ୍ଟମ ଗର୍ଭରେ ମୁଇଁ ଜନ୍ମ ହେଲି, ମାନେ 8 ନମ୍ବର ଗର୍ଭରେ ମୁଇଁ ଜନ୍ମ ହେଲି।
ସଖା,
ଆରେ 8 ମାସ ଫେର ମୁଇଁ ଜନ୍ମ ହେଇଛେ।
8 ମାସ
ଆରେ 8 ମାସ ଛୁଆ ନେଇ ଛଅ ବୁଝ ତ। ତାପରେ କୃଷ୍ଣ 8 ମାସ ଜନ୍ମ ହେଲେ ବୋଲି କଳି ଯୁଗରେ 10 ମାସ କରାଗଲା। ଯେତେବେଳେ କଳି ଯୁଗରେ ଯଦି 8 ମାସ ହେଲା, ସେ ଛୁଆ।